ଦିନ ହେଲା ମୁଁ ଭିଡ଼ିଓ ବନେଇନି। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଦେହ ଖରାପ ଥିବାରୁ ମୁଁ ଭିଡ଼ିଓଟା ବହୁତ ଦିନ ହେଲା ବନେଇ ନାହିଁ। ତ ଏବେ ମୁଁ ଆଜି ହେଉଛି ଆମର ଯେଉଁ ଅଘି ଉତ୍ସବ କୁହାଯାଏ, ଆମର ଏପଟେ ଅଭିରା ପୁନେଇ କୁହାଯାଏ। ତ ଏବେ ଆମର ସବୁ ଚାଲିଛି, ଅଭିରା ପୁନେଇର କାର୍ଯ୍ୟକ୍ରମ ସବୁ ଚାଲିଛି, ପୋଡ଼ାପୋଡ଼ି ହେବ। ତ ଆମର ସେଥିରେ ଆମେ ସବୁ କ'ଣ ନା ଯିଏ ଯାହା ପନିପରିବା ପାବ, ଆମେ ସବୁ ନେଇକି ଯାଉ ପୋଡ଼ିବା ପାଇଁ। ତ ମୁଁ ମୋର ନେଇକି ଯାଉଛି ଟମାଟୋ ଗୋଟେ, ବାଇଗଣ ନେଇକି ଯାଉଛି, ଅଭିରା ପୂର୍ଣ୍ଣିମାରେ ପୋଡ଼ିକି ନେଇକି ଆସିବି। ଆଉ ଆମର ସେଠି ସମସ୍ତେ ଗଲେଣି ପୋଡ଼ିବା ପାଇଁ, ଯେଉଁ ପୁନେଇରେ ଯେ ଆମର ସେମିତି ପୂଜା ପାଠ ହେଇକି ସବୁ ଯେଉଁ ପୋଡ଼ାପୋଡ଼ି ହୁଏ, ଆଉ ସବୁ ଗଲେଣି। ମୁଁ ବର୍ତ୍ତମାନ ଚାଲିଲି ସେଠିକି, ଦେଖିବି ଆପଣମାନଙ୍କୁ ଆମର କେମିତି କ'ଣ ସବୁ ସେଠି ହେଉଛି କାର୍ଯ୍ୟକ୍ରମ। ତ ଏବେ ଚାଲନ୍ତୁ ଯିବା। ଆମ ସେ ସବୁ ଆମ ବିଲରେ ହୁଏ। ତ ଏବେ ଆମେ ସବୁ ବିଲକୁ ଯିବା। ବିଲରେ ସବୁ ସେଠି ସବୁ ଛୁଆମାନେ ଗଲେଣି ତାଙ୍କ ଘରୁ ସବୁ ନେଇକି ପନିପରିବା। ମୁଁ ବି ଚାଲିଲି ଆମ ଘରୁ ଦୁଇଟା ପନିପରିବା ନେଇକି, ଆଉ ମୁଁ ପୋଡ଼ି ପୁଡ଼ାଇକି ନେଇକି ଆସିବା, ଆମେ ଖାଇବା। ଭୋଗ ଏଟା ହେଲା, ଏଟା ପୂଜା ହେଇକି ଆସିବ, ତ ଏଟା ଭୋଗ ଆସିଲେ ଆମେ ଖାଇବୁ ଆକୁ ସବୁ। ତ ଚାଲନ୍ତୁ ଏବେ ଯିବା ଆମେ। ବର୍ତ୍ତମାନ ଆମର ଏଠି ପୂଜା ଚାଲିଛି। ବର୍ତ୍ତମାନ ଆମର ଲାଗିବ ଏଠି ଯୋଉ ଏଟା ହଉଛି ଆମର ଯୋଉ ସବୁ କୁଟା ସବୁ ଗଦା ହେଇଛି। ତମେ ଭଲ କହୁଛ, ସେଇ ଯୁଗରୁ ତମକୁ ଉଠଉଛୁ। ହଁ, ଏସବୁ ଆସୁଛୁ, କଣ କଣ ସବୁ ନେଇକି ଆସୁଛ ସବୁ ଦେଖ। ମୁଁ ମୋର ନେଇକି ଆସିଛି ସବୁ।
ମୁଁ କିଛି ନ ଆଣିପାରିଥିବ, ଘଣ୍ଟା ଆଣିଛି।
ବର୍ତ୍ତମାନ ସବୁ ଚାଲିଲା ଏଠି, ଆମର ସବୁ ଚାଲିଛି।
କଥା ଖୋଲିଗଲାଣି।
ଏଟା ହେଲା ଆଉ ଗୋଟେ, ଏଟା ହେଲା ଭୂତ, ଏଟା ଭୂତ ପାଇଁ ଲଗା ହେଇଛି। ଏଟା ହେଲା ଭୂତ। ଦେ ଫିଙ୍ଗ, ଆମର ସବୁ ପନିପରିବା ଫୋପଡ଼ା। ଛୁଆ ଦେ, ଆଉ ଗୋଟେ ଟମାଟୋ ଦେ ବାକୁ। ସେ ପାଇବୁ ନା ଆଜି। ବର୍ତ୍ତମାନ ସବୁ ଆମର ପନିପରିବା ଫୋପଡ଼ା ଚାଲିଛି ଅଭିରା ପୁନେଇରେ ଅଭିରାକୁ। ଜଲ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଚିହ୍ନି ପାରିଲେ ମତେ? ଚିହ୍ନି ପାରିବେନି।
ସେଠି ଭୂତ, ଏଠି ହେଲା ଅଭିରା। ବାଉନାକା, ତମ ବାଇଗଣ କାଇଁ? ବାଉନାକା, ତମ ବାଇଗଣ କାଇଁ? ଦେ ଫିଙ୍ଗ ବେ, ସବୁ ପନିପରିବା ଫିଙ୍ଗ। ଏସବୁ ପନିପରିବା ଫିଙ୍ଗି ତାଙ୍କ ବାଡ଼ି ନେଇକି ଆସିଛନ୍ତି। ଆମ ବାଡ଼ି ନେଇକି ଆସିଛନ୍ତି, ବାଡ଼ିରେ ତାଙ୍କ ପନିପରିବା ସବୁ ଖୋଲିକି ନେଇକି ଯିବେ।
ପୋଡ଼ି ପାଡ଼ିକି। ଏ ମୋର ବାଇଗଣ ପଡ଼ିଛି ଏଠି, କେହି ନବନି? ମୋର ବଡ଼ ବାଇଗଣ। ମୋ ଟମାଟୋ କାହିଁ? ଚିକୁ, ଟମାଟୋ କାହିଁ? କିଏ କହୁଛି ମିଛ?
ତୁ ବାଇଗଣ ପକେଇନି, ମିଛ କହୁଛି ଏ ଛୁଆଟା। ଇଏ ବିଲକୁଲ ପକେଇନି ବାଇଗଣ ଏ ଖାଲି ଖାଲି ମିଛ କହୁଛି।
ବଡ ବଡ ବାଇଗଣ ମୁଁ ନେଇକି ଆସିଛି, ବଡ ବାଇଗଣ।
ଦଉନୁ ଏଇ କିଏ ଖେଳ?
ବଡ ବାଇଗଣ ନେଇକି ଆସିଛି।
ଇଏ ଜଳି ଜଳିକା ଆସିବ, ତମେ କେହି କାଢି ପାରିବନି। ଜଳି ଜଳି ପକଉନୁ।
ଓକେ ଓକେ। ଏ ତୁ କାଇଁ ଖେଳଉଛୁ ବେ ସାନୁ?
ଖେଳାନି କିଛି।
ଇଏ ଗୋଟେ ଛୁଆ ଆମର, ତାକୁ ଟମାଟୋ ଦେଇଥିଲି, ଧରିକି ଛିଡା ହେଇଛି, ଫୁଲ ଫିଙ୍ଗିଛି। ଏ ଫିଙ୍ଗିନି, ଟମାଟୋ ଫିଙ୍ଗି ଯା। ଏଇ ପାଖକୁ ଫିଙ୍ଗି ଦେ। ଏନେ ସେପଟ ସେପଟ ପାଖକୁ ଦେ, ସେପଟ ପାଖକୁ ନେଇ ଦେ। ସେଇଠି ପକେଇ ଦେ ନହେଲେ।
ପତାଣ୍ଡ ପକେଇ ଲାଗିଯିବ।
ବାବା, ସେ ତ ଆହୁରି ସିଆଡ଼ିକି ପଳେଇଲା, ଯେଠି ନାହିଁ କିଛି ପାଉଁଶ ଆଣିଲୁ ଖୁଡ଼ି। ସବୁ ନିଆଁ ମାଣ୍ଡିବୁ। ତାକୁ ତ ଏଠି ଫିଙ୍ଗା, ଗଡ଼ି ଗଡ଼ି ପଳେଇଲା ସେଠିକି। ମୋ ଟମାଟୋ ବର୍ତ୍ତମାନ ପୋଡ଼ା ହେଲା ସେଠି। ଏ ଏଇପଟେ ମୋ ବାଇଗଣ ପଡୁଛି, ଯେ ପାଇବ ଦେଇଦବ। ଚିକୁ ଧଇଲୁ, ତୋର ବାବୁ ଦେଖ। ଆସିଛନ୍ତି ସବୁ ଅଭିର ପୁନେଇରେ, ଆହୁରି କୁଟ ନେଇକି ଆସୁଛନ୍ତି। ତମେ ତ କିଛି ନେଇକି ଆସୁନ, କାଇଁ ଆସ ଏଠି ନବା ପାଇଁ ପନିପରିବା? କଣ ନେଇକି ଆସୁଛ?
ବାଇଗଣ ଦିଟା ପକେଇ ଦେଇଛୁ।
ହଁ।
ହେଲା।
ଆମେ ଦେଖିନୁ ବାଇଗଣ।
ଉଠା ପକା ଆଉ।
ଆବେ ତୁ କଣ ପାଇଁ ଖେଳଉଛୁ?
ତୁ କେତେଟା ଫିଙ୍ଗିଛୁ? ତୁ ତ ଅଢେଇ।
କେତେ କେତେ କଣ କଣ ଫିଙ୍ଗିଛୁ ତୁ?
ତାକୁ କିଛି ପାଇବୁନି, ସେ ଚାଲିଗଲା ଅବିର।
ତିନିଟା ବିଲାତି, ଦିଟା ବାଇଗଣ, ଦିଟା ଆଳୁ।
ପାଇବୁନି।
ଆଉ ଏତେ ତୁ ପାଇବୁ ନା ସବୁ ତାକୁ?
ମୁଁ ପାଇଯିବି।
ହଉ ତାହେଲେ ଖୋଜ ସବୁ।
ଦିଟା ବିଲାତି, ଗୋଟେ ଦିଟା ଆଳୁ ଆଉ ଗୋଟେ ବାଇଗଣ।
ଆଚ୍ଛା। ଏତେ ଏତେ ତାହେଲେ ଆଜି ତାହେଲେ ଘରେ ତମର ରୋଷେଇ ହବନି ନା କଣ? ହଁ, ତମ ଘରେ ଆଜି ରୋଷେଇ ହବନି, ସବୁ ଆକେଇ ନେଇକି ଆଜି ଖାଇବ। ଏଇଠି ଅଛି।
ହଁ, ତୋର ହେଇଗଲାଣି ଆଗେ। ଓହୋ, ଟମାଟୋ।
ଆଉ ଗୋଟେ କ୍ୱେଶ୍ଚନ ସମସ୍ତେ କହିବ ଗୋଟେ ସ୍ୱରରେ ହେଲା। ତୁ କହିବୁନି, ତୁ କହିବୁନି, ତୁ ସକାଳୁ ଶୁଣୁଥିଲୁ ତା ଉତ୍ତର ହେଲା।
ଏ ସେଠି ପକେଇଛୁ ଏବେ। ତା ଖେଳଉଛୁ କା? ଏଇ ବାହାରିଲା।
ଆରେ ମୁଁ ପକେଇଥିନି, ମୁଁ ଚାରିଟା ସେଇଠି ବିଲାତି, ଚାରିଟା ଆଳୁ। ମୋର ଏତିକି ଏରିଆର। ହଁ, ମୋର ପକା, ଭିତରୁ ପକା।
ବାଇଗଣ ଗୋଟେ ବଡ ବାଇଗଣ ପଠେଇଲା ସେଇଠି ପକେଇଛି।
ଆଳୁ।
ଆଗକୁ, ଆହୁରି ଆଗକୁ।
ସେ ଆଗକୁ ଆଗକୁ ମୋର ଗୋଟେ।
ଏତେ ଆକାରର ପୁରା ଆହୁରି ଆମର ନିଆଁ ପୁରା ଚାଲିଛି, ମାତି ମାତି ଯାଉଛି ଆହୁରି ନିଆଁ ସବୁ।
ସେଇଠି ଗୋଟେ ଇଏ ପଡୁଛି।
ତୋର ତ ବଡ ବାଇଗଣ କହୁଛୁ ପରା, ବଡ ବାଇଗଣ ଆଉ ଛୋଟ ଆଳୁ। ବିଲାତି ପାଇବୁନି। ଏବେ ଘଣ୍ଟା କିଏ ଫିଙ୍ଗିଦେଲା?
ତୋର ଅସୁବିଧା କଣ ହଉଛି ଶିବା?
ଆଜି ହେଲା ଅଭିରା ପୁନେଇ। Hello friend.
Shiva, ତୋର ଅସୁବିଧା କଣ ହେଲା? ଏଟା କଣ ପାଇଁ ଫିଙ୍ଗି ଦେଇଛୁ?
ମୋର ହେଇଛି।
ଏଇଟା କଣ ତମର? ସେ ତାଙ୍କର ପାଇଗଲେ, ବର୍ତ୍ତମାନ ଆମର ଏପର୍ଯ୍ୟନ୍ତ ମିଳିନାହିଁ। ଆମର ବର୍ତ୍ତମାନ ଖୋଜା ଯିବ। ତୁ କଣ ନେଇକି ଆସିଛୁ ଦୀପୁ? କିଏ କଣ ପାଇଲା?
ମୁଁ କିଛି ପାଇନି।
ତୁ କଣ ନେଇକି ଆସିଥିଲୁ? ଚିକୁ, କାଇଁ ଆମର କିସ ପାଇଲ? ଏ ରାଜା, କଣ ପାଇଲୁ ତା ଭିତରୁ?
ସାନୁ, ଏଇଠି ଖୁଲି ଆଣିବେ ଆଳୁଟା।
ବେ ରାଜା, ଏଟା ମୋ ବାଇଗଣ କି?
ଖାଲି ମୋର ଖାଲି ଟିକେ କରିଦିଏ।
ଆଉ ମୁଁ ମୋ ଭିଡିଓଟା କହି ନାହିଁ ନା?
ତୁ କହିବୁ, ଶୁଣୁ, ମୋ କତିକି ପୁରା ପଠେଇବୁ।
ମୁଁ ମୋର
ମୁଁ ତାକୁ କାଟି କୁଟାଇ କରିଦେବି।
ସାର୍ ଖେଳଉଛି ଏଠି। ତୋର ସେଇଠି ପକେଇଲୁ ନା?
ମୋ ବାଇଗଣ ଆ ଭିତରୁ ଆଜି ମିଳିବ କି ନାହିଁ ମୁଁ ଜାଣିପାରୁନାହିଁ। ମୋ ଟମାଟୋ ଛୁଆ କେଉଁଠି ପଡ଼ିଛି? ମୋ ଟମାଟୋ ସେଠି ପଡ଼ିଛି, ମୋ ବାଇଗଣ ଏଠି ପଡ଼ିଛି। ଆଜି ମୋତେ
ର ହେଇନି।
ସବୁ ଛିଡ଼ା ହେଇଯାଅ, ଏଣେ ତମେ କାହିଁ ଯାଉଛ? ନା ନା, ନାଇଁ ନାଇଁ। ଫାଇନାଲି ମୁଁ ଖୋଜିକି ମୋ ବାଇଗଣ ପାଇଗଲି। ବର୍ତ୍ତମାନ ଖାଲି ମୋ ଟମାଟୋ ଆଉ ଗୋଟେ ଅଛି, ଯୋଉଟା ବର୍ତ୍ତମାନ ଖୋଜା ଚାଲିଛି ମୋର ଟମାଟୋକୁ। ଆଗକୁ ଆଗକୁ ଦେ, ଏଇ ଗାତ ଆଗକୁ ଦେ। ମୋ ଟମାଟୋ ବର୍ତ୍ତମାନ ଖୋଜା ଚାଲିଛି, ମିଳୁନି। ଆଗକୁ, ଏଇ ଆଗକୁ। ଫାଇନାଲି ମୋ ଟମାଟୋ ମିଳିଗଲା ମୋତେ। ହେଇନାହିଁ। ତାକୁ ବର୍ତ୍ତମାନ ଆଉ ଟିକେ ହବା ପାଇଁ ଛଡ଼ା ହେଲା।
ଇଏ ହଉଛି ମିଷ୍ଟର ରାଜା। ରାଜା କଣ କଣ କରୁଛି?
ତୁ ତୋର କଣ ପାଇଲୁଣି? କିଛି ପାଇଛୁ? ଏ ଛୁଆଟା ଅଧ କିଲୋ ପନିପରିବା ନେଇକି ଆସିବ, ତାଙ୍କ ଘର ସାରା ଲୋକ ଆଜି ଖାଇବେ ସେଇଟାକୁ, କିନ୍ତୁ ଏପର୍ଯ୍ୟନ୍ତ ସେ ଗୋଟେ କି ଜିନିଷ ପାଇଲା ନାହିଁ।
କାହିଁକି ତାକୁ ଖେଳଉଛୁ?
ଇଏ ଗୋଟେ ପିଲାଟେ ଯିଏ ଆସିଛି ବାଙ୍ଗାଲୋରରୁ ଆସିଛି ତା ବ୍ଲଗ୍ସ ଚ୍ୟାନେଲ ନେଇକି, ବ୍ଲଗ୍ସ ଚ୍ୟାନେଲ ବନେଇବା ପାଇଁ। ବର୍ତ୍ତମାନ ସେ ତା ବ୍ଲଗ୍ସ, ତୁ ଲାଇଟ୍ ବନ୍ଦ କର, ମୁଁ କହୁଛି ତତେ ଦେଖେଇକି ହେଲା। ଭଲସେ ଦେଖନ୍ତୁ ଏଇ ଲୋକଟାକୁ, ଆର ଚ୍ୟାନେଲ ଖୋଜିବେ ୟୁଟ୍ୟୁବରେ ଯାଇକି, ଏ ଛୁଆଟାର ମୁହଁ ସହିତ ପୁରା ମ୍ୟାଚ୍ କରିକି ଖୋଜି ଖୋଜି ଆ ଚ୍ୟାନେଲ ସବସ୍କ୍ରାଇବ କରିନେବେ।
ହଁ, ମୋ ଚ୍ୟାନେଲ ନାଁ ହଉଛି ସୁବ୍ରତ ଭାଇ ବ୍ଲଗ।
ଓକେ, ସମସ୍ତେ ତା ଚ୍ୟାନେଲ ସବସ୍କ୍ରାଇବ କରିନେବ। ବର୍ତ୍ତମାନ ସେ ତା ଚ୍ୟାନେଲରେ ଯୋଉ ବ୍ଲଗ୍ସ ବନେଇବାରେ ବ୍ୟସ୍ତ। ସନ୍ତାକା ତାର ଯାହା ଟମାଟୋ ବାଇଗଣ ପାଇଁ ସେ ଆଜି ସବୁ ନେଇଗଲା ପରେ ପଖାଳ ଭାତଟା ଖାଇବ, ପୁରା ବାଡେଇବ। ଏଇ ମୋ ଟମାଟୋ ମାଣ୍ଡିବ ସବୁ, ତମମାନେ ପଳେଇ ଯାଅ। ଏତିକି ଛୁଆଟା ଗୋଟେ ନେଇକି ଆସେ ପୁଡ଼ିବା ପାଇଁ, ତାର ଆହୁରି ପୁଣି ନେଇକି ଯାଉଛି ଏଇ ସବୁ ଦିଟା ଆଳୁ, ଆ ଭିତରେ ପୁଣି ଆ ଟମାଟୋ। ଏଇ ତମେ ଦି ଜଣ ଗୋଟିଏ ଘରକୁ ନେଇକି ଯିବ ନା ପନିପରିବା? କାହିଁକି ଏମିତି ହଉଛ?
ମୁଁ ତ ଏଠିକି ଫିଙ୍ଗିଥିଲି।
ହଉ ଦେ, ହଉ ଦେ, ତମେ ନିଅ, ଦି ଜଣ ନିଅ, ଭାଗ ବାଣ୍ଟ କରିକି ଖାଇ ନବ।
ହଁ, ତା ଫିଙ୍ଗି ଦେଇକି ମରିଯିବି।
ବର୍ତ୍ତମାନ ପୁଡ଼ିକି ଅଭିରାରୁ ପୁଡ଼ିକି ଖାଉଥିବା ଜଣେ ଲୋକ ଆଳୁ ମାନେ ତମେ ଆଳୁ ପାଇଗଲ ଇଏ ପୁଡ଼ିକି। ଏ ଛୁଆ, ଇଏ ମା ଗୋଟେ ରାଗିକି ପଳେଇଲା, ଏଇ ତାର ଆର କହିକି ହେଲା।
ଫଟ ଫଟ ଆଳୁ ନେ।
ମୋ ଟମାଟୋ ମିଳିଗଲା ମତେ, ଏବେ ମୁଁ ନେଇକି ଚାଲିଲି। ଆଉ ଟିକେ ଖୋଲ। ଇଏ ହେଲା ମୋ ଟମାଟୋ, ଇଏ ହେଲା ମୋ ବାଇଗଣ, ମତେ ମିଳିଗଲା ମୋ ଜିନିଷ। ସନ୍ତାକା ତୋର ମିଳିଯାଇଛି ନା ସବୁ? ଏ ଅଧ କିଲୋ ପନିପରିବା ନେଇକି ଆସିଛି, କହିଲା ମୁଁ ଏକାଥର କାହିଁକି ଘରେ ଆମର ରୋଷେଇ କରିବା, ନେଇଗଲେ ସେଠି ପୁଡ଼ି ଆଣିକି ଖାଇବା।
ଗୁଜୁରୁ ନେଇ ତାର କେଠି ବିଲାତି ପୁଡେ।
ତୁ କଣ ନେଇକି ଆସିଥିଲୁ?
ମୁଁ ଆଳୁ ଦିଟା ଆଣିଥିଲି, ବିଲାତି ଦିଟା ଆଣିଥିଲି।
କଣ ପାଇଛୁ?
ମୁଁ କିଛି ପାଇନି।
ଆଉ ବସିଛୁ।
ମୋ ଛୁଆ ପଡୁଛନ୍ତି, ଛୁଆ ଦେବେ ନେଇକି ଯିବି ଆଉ।
ଆଚ୍ଛା, ତୋ ଛୁଆ ଦେଲେ ତୁ ନେଇକି ଯିବୁ ବୋଲି ବସିଛୁ।
ହଁ, ନହେଲେ ତୋରି ବାଇଗଣକୁ ଖାଇବି।
ନିହାତି ନେଇଯା, ଏଟାର ଫାଳେ ନେଇଯା, ଖାଇବୁ।
ଦେଖନ୍ତୁ।
ଏଟା ହେଲା।
ଏଇ ମୁଁ ତା ବାଇଗଣ ଧରିଛି ଖାଉଛି।
ହଉ, ବର୍ତ୍ତମାନ ଧରିଛି, ସେ ମୋ ବାଇଗଣଟା ନେଇଯିବ ତାର ଖାଇବା ପାଇଁ।
ଆଉ ଗୋଟେ ବିଲାତି।
ହଉ, ତୁ ନେଇଯା, ଯୋଉଟା ନଉଛୁ ତୁ ଗୋଟେ ନେଇଯା। ତ ଦେଖିଲେ ସାଙ୍ଗମାନେ, ଆମ ଆଡ଼େ ଏମିତି ଅଭିରା ପୂର୍ଣ୍ଣିମା ପାଳନ ହୁଏ। ତ ଏମିତି ସବୁ ଆମେମାନେ ସବୁ ସାହିରେ ସମସ୍ତେ ମିଳିମିଶିକି ପୁରା ଦିଅନ୍ତି ଯେଉଁ କୁଟା ଏସବୁ ନେଇକି, ଆଉ ବିଲରେ ଆମର ଏମିତି ପୋଡ଼ାଯାଏ। ଗୋଟେ ଅଭିରା ଆଉ ଗୋଟେ ଭୂତ ହୁଏ, ଦୁଇଟା ଆମର କରାଯାଏ। ଆଉ ଏମିତି ସମସ୍ତେ ଆମେ ପନିପରିବା ବି ନେଇକି ଯାଉ, ପୋଡ଼ିକି ନେଇକି ଆସୁ। ଆଉ ଏସବୁ ଭୋଗ ଆମେ ଖାଉ ଆକୁ ସମସ୍ତେ, କାହିଁକିନା ଏଇଟା ନ ଖାଇଲେ କହନ୍ତି କି ତୁଣ୍ଡିକା ହୁଏ, ସେଥିପାଇଁ ୟାକୁ ଆମେ ସବୁ ଖାଉ। ତ ଆପଣଙ୍କ ଆଡ଼େ କେମିତି କ'ଣ ଅଭିରା ପୂର୍ଣ୍ଣିମା ପାଳନ କରାଯାଏ ନିଶ୍ଚୟ କହିବେ। ଆଉ ଭଲ ଲାଗିଥିଲେ ଆମର ଏଇ ବ୍ଲଗ୍ ଚ୍ୟାନେଲ୍ ମୋର ଭଲ ଲାଗିଥିଲେ ଏଇ ଭିଡ଼ିଓଟା ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରହିଲି, ପୁଣି ଦେଖାଯିବ ଆଉ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।